ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚିବା ବଦଳରେ ହେଉଛି ହଡପ। କଳାହାଣ୍ଡି ଜିଲ୍ଲାର ମଦନପୁର କାମପୁର ବ୍ଲକରେ 4 ମାସ ହେବ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ପ୍ରଶାସନକୁ ଗୁହାରି କଲେ କେହି ନ ଶୁଣିବାରୁ ଦୁଃଖ କଷ୍ଟରେ ରହୁଛନ୍ତି ଏହି ଗାଁ ଲୋକେ।
4 ମାସ ହେବ ହିତାଧିକାରୀଙ୍କୁ ମିଳୁନି ପିଡିଏସ୍ ଚାଉଳ, ଯାହା ପାଇଁ ଗରିବ ଲୋକ ଜୀବିକା ନିର୍ବାହ କରିବା କଷ୍ଟକର ହୋଇପଡୁଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳର ଜମକର୍ଲାଖୁଣ୍ଟା ପଞ୍ଚାୟତର ବୋରଭଟା ଗାଁରେ। ଗ୍ରାମବାସୀ ପଞ୍ଚାୟତ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଲାଭ ମିଳିନି। ଫଳରେ ଚାଉଳ ନ ପାଇ ବହୁ ପରିବାର ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି।
ଚଉଲ୍ ମିଳୁଥିଲା, ଭଲ୍ କରି ଚଲୁଥିଲୁ। 4 ମାସ ହେଲା ତ ଆମକେ ଚଉଲ୍ ଦେଇନାଇଁ, ଭୁକେ ଶୋଷେ ମରି ଯାଉଛୁ। କେତେ ଥର ଗଲୁ, ବିଡ଼ିଓ ଠାରେ ବି ଗଲୁ, ଆମର କଥା ନେଇ ଶୁଣିଲେ।
ମୁଇଁ କୁଲି ଭୂତି କରି ଯେନ୍ ଖାଉଥିଲି ନାଇଁ, କୁଲି ଭୂତି କରି ଆସେ ସେ ଚଉଲ ସେଠାନେ 35 କେଜି ଚଉଲ ଆଣିଯାଏ ପଞ୍ଚାୟତରେ ବି ଆଣିଯାଏ, ସେନଟାରେ ଖେଟବାକି 7 ଜଣକେ ଆର୍ ଯେମିତି କରି ସବୁ ସଂଗଠନ ବି କୁଲି ଭୂତି କରି ବି ଚଲେ। ତ ଖୁବ୍ ଅସୁବିଧା ମୋର ହେଇଗଲି ଆଜ୍ଞା।
ବିଡ଼ିଓ କଥା କହିଲୁ, ଭିଏଲଡବ୍ଲ୍ୟୁ କହିଲୁ, ପଞ୍ଚାୟତ ଦେଇକରି ନୂଆ ସରପଞ୍ଚ ବି କହିଲୁ। ତାପରେ ଏବେ ବ୍ଲକ ଘେରୁ ଅଛି, ବିଡ଼ିଓ ସାଙ୍ଗେ ହେଟା କରୁନ୍ ବୋଲେ ମେନ୍ ରୋଡ ଉପରେ ବସୁନ୍।
4 ମାସ ହେବ ଚାଉଳ ନ ଦେଇ ପଞ୍ଚାୟତ କର୍ତ୍ତୃପକ୍ଷ ଚାଉଳ ହଡପ କରିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଏନେଇ ବିଡିଓଙ୍କୁ ପଚରାଯିବାରୁ ଚାଉଳ କିପରି ହିତାଧିକାରୀଙ୍କୁ ମିଳିବ ତାହା କହିବା ପରିବର୍ତ୍ତେ ପଞ୍ଚାୟତ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି।
ଆମର ଯେଉଁ ଏମ୍ଆଇ ଥିଲେ ଏବଂ ଯେଉଁ ସରପଞ୍ଚ ଥିଲେ ତାଙ୍କୁ ମୁଁ ପଠାଇଥିଲି। କିଛି ଲୋକ ଚାଉଳ ପାଇନାହିଁ ବୋଲି ମଧ୍ୟ ଏବେ ବି କମ୍ପ୍ଲେନ୍ ଆସୁଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଯାଇକରି କିଛି ଲୋକ ଆଉ କିଛି ଲୋକ ରହିଯାଇଛନ୍ତି ବୋଲି ମାନେ ଚାଉଳ ବାଣ୍ଟି ଦେଇଛନ୍ତି ମଝିରେ, ଆଉ କିଛି ଚାଉଳ ଅଳ୍ପ ଦିନ ଭିତରେ ଦେବା ପାଇଁ ମାନେ ତାର ବ୍ୟବସ୍ଥା କରୁଛୁ ବୋଲି କହିଛନ୍ତି।
ସରକାର ଗରିବ ଲୋକଙ୍କ ପାଇଁ ପିଡିଏସ୍ ଯୋଜନା କରୁଥିବା ବେଳେ ତାହା କିପରି ହଡପ ହେଉଛି ତାହାର ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।